ପିଲାମାନଙ୍କ ସୁନେଲି ଭବିଷ୍ୟତ ପାଇଁ ସରକାର ସବୁବେଳେ ନୂଆ ନୂଆ ପଦକ୍ଷେପ ନେଇଛନ୍ତି। ଏମିତିକି ପିଲାମାନଙ୍କୁ ଉତ୍ତମ ମାନର ଶିକ୍ଷାଦାନ ପାଇଁ ସରକାର ବିଦ୍ୟାଳୟଗୁଡ଼ିକୁ 5Tରେ ରୂପାନ୍ତରୀକରଣ କରିଛନ୍ତି। ହେଲେ ତାହା ଛାତ୍ରଛାତ୍ରୀଙ୍କ କୌଣସି କାମରେ ଆସୁନାହିଁ ବୋଲି ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀମାନେ। ଆମେ କହୁଛୁ ଗଞ୍ଜାମ ଜିଲ୍ଲା ବଡ଼ଗଡ଼ରେ ଥିବା ହାଡ଼ୁ ସରାବ ସଂଯୁକ୍ତ ଉଚ୍ଚ ବିଦ୍ୟାଳୟର କଥା। ବିଦ୍ୟାଳୟଟି ବାହାରୁ ଦେଖିବାକୁ ଚକାଚକ, କିନ୍ତୁ ଭିତରର ସ୍ଥିତି ସମ୍ପୂର୍ଣ୍ଣ ଅଲଗା। ବିଦ୍ୟାଳୟଟି 5Tରେ ଅନ୍ତର୍ଭୁକ୍ତ ହୋଇ ଉନ୍ନତିମୂଳକ କାମ ହୋଇଛି ସତ, ହେଲେ ତାହା ଛାତ୍ରଛାତ୍ରୀଙ୍କ ମାନଙ୍କ ପାଇଁ ନୁହେଁ, ତାହା ବିଦ୍ୟାଳୟର କାର୍ଯ୍ୟରତ ଶିକ୍ଷକମାନଙ୍କ ପାଇଁ ବୋଲି ଚର୍ଚ୍ଚା ହେଉଛି। ଶୁଣନ୍ତୁ କ'ଣ କହୁଛନ୍ତି ବିଦ୍ୟାଳୟର ଛାତ୍ରଛାତ୍ରୀ।
ମୋ ନାମ ଗୁପ୍ତେଶ୍ୱର ପ୍ରଧାନ। ମୁଁ ହାଡ଼ୁସରାବ ସଂଯୁକ୍ତ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ର। ଆମ ବିଦ୍ୟାଳୟରେ ପ୍ରଥମ ହେଲା ପାଣି। ଯେଉଁ ଖାରି ପାଣି ମିଳୁଛି, ସେ ଖାରି ପାଣିରେ ଆମେ ଆମର ଦେହ ଖରାପ ହେଉଛି। ଶୌଚାଳୟ ମାନେ ଟ୍ରେନିଂ ସମୟରେ ହିଁ ଖୋଲା ହେଉଛି, ଆଉ ବାକି ସମୟ ଆମେ ଏଇ ପରିବେଶରେ ହିଁ ଶୌଚାଳୟ କରୁଛୁ। ତାଙ୍କୁ ଦରଖାସ୍ତ ଦ୍ୱାରା ଲେଖିକି ଦେଇଥିଲୁ। ସେ ତ 5 ଦିନ ଆସିଲେ, ମାସେ ଆସୁନାହାନ୍ତି ସ୍କୁଲକୁ। ଆଉ ଆମେ ଇନଚାର୍ଜକୁ ଦେଲେ, ଇନଚାର୍ଜ ସିଏ ବି ଧୀର ସ୍ଥିର ଲୋକ। ମାନେ ଆମେ ତାଙ୍କୁ ବି ଦେଲୁ, ସିଏ ବି କିଛି କାର୍ଯ୍ୟ ମାନେ କିଛି କାମ ବି କରିଲେନି। ପିଇବା ପାଣି ଆମେ ଶୋଷରେ ଥାଉଛୁ, ମାନେ ଘଣ୍ଟେ ଚୁଲିରେ ଖାଇବା ଯାହା ହେଉଛି ଆମେ ଦୋକାନରୁ କିଣିକି ଖାଉଛୁ।
ହଁ ଦର୍ଶକ ବନ୍ଧୁ, ଏ ବିଦ୍ୟାଳୟରେ ନା ଅଛି ଭଲ ପାନୀୟ ଜଳର ସୁବିଧା, ନା ଅଛି ଶୌଚାଳୟର ସୁବିଧା। 5Tରେ ଯେଉଁ ଶୌଚାଳୟ ହୋଇଛି ତାହା ଛାତ୍ରମାନଙ୍କ ପାଇଁ ନୁହେଁ, ତାହା ବିଦ୍ୟାଳୟର କାର୍ଯ୍ୟରତ ଶିକ୍ଷକମାନଙ୍କ ପାଇଁ। କାରଣ ସବୁ ସମୟରେ ସେ ଶୌଚାଳୟରେ ତାଲା ଝୁଲୁଥିବା ଅଭିଯୋଗ ହେଉଛି। ଆଉ ପୂର୍ବରୁ ଯେଉଁ ଶୌଚାଳୟ ଅଛି, ସେଗୁଡ଼ିକ ଅବସ୍ଥା ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଶୌଚାଳୟର ସୁବିଧା ନଥିବା କାରଣରୁ ପିଲାମାନଙ୍କୁ ବିଦ୍ୟାଳୟର ବାହାରକୁ ଆସିବାକୁ ପଡୁଛି। ସେଥିପାଇଁ ପିଲାମାନେ ଆମ କ୍ୟାମେରା ସାମ୍ନାରେ ତାଙ୍କ ଦୁଃଖ ପ୍ରକାଶ କରିଛନ୍ତି।
ମୋ ନାଁ ସଞ୍ଚୟ ଜାନି। ମୁଁ ବଡ଼ଗଡ଼ ହାଡ଼ୁସରାବ ସ୍କୁଲର ଛାତ୍ର, ଦଶମ ଶ୍ରେଣୀର। ଆମକୁ ସ୍କୁଲରେ ସୁବିଧା ହେଲି ଅଧା ମିଳିଛି, ଅଧାରୁ ମୂଳ ନାହିଁ କିଛି ଜିନିଷ। ଆମ ବାଥରୁମ୍ କହିଲେ ଛାଡ଼ି ଆଉ ନାରାଜ। ଏ ଭାଙ୍ଗା ବାଥରୁମ୍ ଆମକୁ ମିଳିଛି। ଆମର ଅସୁବିଧା ହେଲେ ଯାଇପାରୁନୁ ଆମେ। ସେକାନି 5T bathroom ଅଛି, ସେକାନି ଚାବି ପଡ଼ିଥାଉଛି। ଆଉ ଆମର ତ ଏକାନି ସୁବିଧା କିଛି ନାହିଁ, ଶୌଚାଳୟ ସୁବିଧା। ଆଉ ଏକ ଆମେ ଏହି ପାଣି ପିଇବାର ସୁବିଧା ନାହିଁ, ଆଉ ଏ ମଇଳାରେ ଆମେ ଯାଉଛୁ। ଶୌଚାଳୟ ତ ଏ ଭାଙ୍ଗା ଅଛି, ଭାଙ୍ଗି ଅଛି। ଆଉ ସେକାନି ଚାବି ପଡ଼ିଛି। ଯେଉଁ 5T government ଦେଇଛନ୍ତି, ସେଇଟା ଚାବି ପକାଇ ରଖାହେଇଛି। ସେଇଟା ଖାଲି ଟ୍ରେନିଂ ଟାଇମ୍ରେ, ଯେଉଁ ସାର୍ମାନଙ୍କ ଟ୍ରେନିଂ ଥାଉଛି, ସେଇ ଟାଇମ୍ରେ ଖୋଲା ହେଉଛି, ନହେଲେ ତ ଖୋଲା ହେଇନଥାଉଛି ଏକା।
ଦର୍ଶକ ବନ୍ଧୁ, ମଧ୍ୟାହ୍ନ ଭୋଜନ କଥା ଯଦି ଆମେ କହିବା, ମଧ୍ୟାହ୍ନ ଭୋଜନ ପାଇଁ ଖୋଲା ଆକାଶ ହିଁ ଭରସା। ଖୋଲା ଆକାଶ ତଳେ ଛାତ୍ରଛାତ୍ରୀମାନେ ମଧ୍ୟାହ୍ନ ଭୋଜନ ଖାଉଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ସରକାର ପିଲାମାନଙ୍କ ପାଇଁ ଯେଉଁ ଯେଉଁ ଯୋଜନା କରୁଛନ୍ତି, ସେଇଟା କାହା କାମରେ ଆସୁଛି ଆଉ କିଏ ଉପକୃତ ହେଉଛନ୍ତି? ଏ ବିଷୟରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ପଚାରିବାରୁ ସେ ଅଜବ ଯୁକ୍ତି ବାଢ଼ିଛନ୍ତି। କହିଛନ୍ତି, ମୁଁ କ'ଣ ତାଙ୍କୁ ଡାଇନିଂ ଟେବୁଲରେ ବସି ଖାଇବାକୁ ଦେବି? ଏବେ ନିଷ୍ପତ୍ତି ଆପଣଙ୍କର। ସୋରଡ଼ାରୁ ସୁଜିତ ପଣ୍ଡାଙ୍କ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।